ଅଛି, ମନ୍ଦିର ଷ୍ଟାଇଲର ବନିଆ ହେଉଛି, ପୁରା ପ୍ରସାଦ ଟାଇପ୍ର। ସବୁ ଭଲ ଅଛି, କିଛି ଖରାପ ନାହିଁ। ମାନେ ଯେଉଁଟାକି ମନ୍ଦିର ପ୍ରିପାରେସନ୍ରେ ଯେମିତି ପାଇବେ, ଏଠି ବି ସେମିତି ପାଇବେ। ମନ୍ଦିର ପ୍ରିପାରେସନ୍, ବିନା ପିଆଜ ରସୁଣ, କିଛି ନାହିଁ। ମୁଁ ତ ପ୍ରାୟ ସବୁବେଳେ ମାସକୁ 15-20 ଦିନ ଖାଏ। ଭଲ ଅଛି। ନାଇଁ, ପେଟ ଖରାପ କାଇଁ ଆଜ୍ଞା? ଦେଖନ୍ତୁ, ବିନା ପିଆଜ ରସୁଣରେ, ବିନା ମସଲାରେ ପେଟ ଖରାପ ହେବାର ଚାନ୍ସେସ୍ ହିଁ ନାହିଁ, ହେଲା। ତେଣୁକରି ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି କି ସାଧାରେ ଆଗ୍ରହୀ ରହୁଛନ୍ତି, ତାଙ୍କ ପାଇଁ ବେଷ୍ଟ। ଟିକେ କମ୍ ପଇସା ରଖୁଛନ୍ତି, ଯାହା ପାଖରେ ଟିକେ କମ୍ ବାଲାନ୍ସ ରହୁଛି, ଭାଇନା କମ୍ ପଇସା ଦେଉଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଆରାମସେ ଖାଇପାରିବେ, ଦେହ ପ୍ରତି ବି କିଛି ଖରାପ ନାହିଁ।
ତ ହାଏ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆଜି ଗୋଟେ ବଢ଼ିଆ ଭେଜ୍ ଥାଳି ଆଜି ଗୋଟେ ଟ୍ରାଏ କରିବା। ତା ପୁଣି ଗୋଟେ ମନ୍ଦିର ପ୍ରସାଦ ଆପଣମାନଙ୍କୁ ଦେଖିବାକୁ ମିଳିବ ହୋଟେଲ ଭିତରେ। ତ ପ୍ରଥମ ଥର ପାଇଁ ମୁଁ ଗୋଟେ ଦେଖିଲି ଯେ ଗୋଟେ ମନ୍ଦିର ପ୍ରସାଦ, ତା ପୁଣି ହୋଟେଲରେ ଖାଇବେ। ତ ଟାଇମିଂ କେମିତି କ'ଣ ରହୁଛି ଏବଂ ପ୍ରାଇସ୍ କେମିତି କ'ଣ ରହୁଛି, ସବୁକିଛି ଭିଡ଼ିଓ ମାଧ୍ୟମରେ କହିବି। ତ ଭାଇ ମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି। ତାହେଲେ ଚାଲନ୍ତୁ।
ସେଇ କନସେପ୍ଟ ଆକ୍ଚୁଆଲି କ'ଣ, ପ୍ରସାଦ ଆମେ ବହୁତ ଦିନ ଆଗରୁ, ମୁଁ ଭେଜିଟେରିଆନ୍ ନା, ଆମେ ବି ସାଧା ଖାଇବା ସବୁବେଳେ ଖୋଜୁ, ଗୌରୀ ମନ୍ଦିର ଯାଉ ସେପଟେ ଯାଉ। ତେଣୁ ଏଇ କନସେପ୍ଟ ଗୋଟେ ଇଚ୍ଛା ହେଲା କେମିତି ନାହିଁ ପ୍ରସାଦଟା କରିବା। ତାପରେ ନିଜେ ବସିକି ଯେତେବେଳେ ଭୋଜି ଫୋଜି କରି ଖାଉ, ଆସ୍ତେ ଆସ୍ତେ ଲାଗିଲା କାହିଁକିନା ଆମେ ବି ଚେଷ୍ଟା କଲେ କରିପାରିବା। ତେଣୁ ସେଇ ଦୃଷ୍ଟିରୁ ଗୋଟେ ନାଇଁ କଲି, ତାକୁ ଗୋଟେ ପ୍ରଫେସନ୍ ବନେଇବା। ଆଉ ଯାହା ହଉ, ବାବାଙ୍କ ଦୟାରୁ ଚାଲିଛି। ଜୁନ୍ 2ରୁ ଖୋଲିଲାଣି, ଆଜି ମାନେ ଭଲ ଚାଲିଛି, ଲୋକଙ୍କର ଭଲ ରେସ୍ପଣ୍ଡ ଅଛି। ଆଉ ପାର୍ସଲ ଆମର ବେଶୀ ଯାଉଛି, ପାର୍ସଲ ଲୋକଙ୍କର। ମୁଁ ପ୍ରଫେସନ୍ ମୋର ଥିଲା, ମୁଁ ଜବ୍ କରୁଥିଲି। ମୁଁ ଗୋଟେ ମାନେ ସେଲ୍ସ, ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ୍ ଥିଲି ଗୋଟେ କମ୍ପାନୀରେ, ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀ ଥିଲି। ତାପରେ ଛାଡ଼ିଲା ପରେ ଏମିତି ମନକୁ ତ ଆସିଲା କରିବା ଗୋଟେ କରିବା। ସେଇଠୁ ମୁଁ ଆଉ ମୋର ଗୋଟେ ମୋର ଯିଏ ଶଳା ହେବ ଆଉ ଜଣେ ମୋ ଶଳାର ସାଙ୍ଗ, ଏସବୁ ମିଶିକି ବସିକି କଥାବାର୍ତ୍ତା ହେଇ ମାନେ କ'ଣ କରିବା ହେଲା। ଓନ୍ଲି ପ୍ରସାଦ ଆଇଟମ୍। ପ୍ରସାଦ କହିଲେ କାହିଁକି କହୁଛୁ ନା, ଆମର ଡେଲି ରୋଷେଇ ହେଉଛି। ସକାଳୁ ଆଗ ଯାଇ ଗୋଖିବା ପାଇଁ ମୁଣ୍ଡିଆ ମାରି ନଡ଼ିଆ ବାଡ଼େଇଲେ ସେ ନଡ଼ିଆ ଆସି ପ୍ରସାଦରେ ପଡ଼େ। ରୋଷେଇ ହେବ ପଡ଼େ, କାରଣ ଏଠୁ ନେଇ ସେଠି ଭୋଗ କରିବା ସମ୍ଭବ ନୁହଁ। ତେଣୁ ସେଠୁ ପ୍ରସାଦ ଆସି ସବୁଦିନ ପଡ଼େ ବାବାଙ୍କ। ଟୋଟାଲ୍ ଫୁଲ୍ ମିଲ୍ଟା ଯେଉଁଟା ରହୁଛି, କ୍ଷୀରି ସହିତ, ୱିଦାଉଟ୍ କ୍ଷୀରି 120 ଟଙ୍କା ରହୁଛି।
କ'ଣ ସବୁ ଆୟୁଛି କ'ଣ ଥାଳି?
ଓରିଆ, ଡାଲମା, ଆମ୍ବୁଲ ରାଇ, କ୍ଷୀରି ଆଉ ଶାଗ ମୁଗ ରହୁଛି, ନହେଲେ ବେସର ରହୁଛି। ଆଉ ତାକୁ ଛାଡ଼ିଦେଲେ ଆଳୁ ପୋଟଳ ରହୁଛି, ନହେଲେ ରହିବା ଭିତରେ। ବାକି କ୍ଷୀରି ଯେ ଖାଉଛି ଏକ୍ସଟ୍ରା 20 ଟଙ୍କା, ଆଉ କ୍ଷୀରି ଯେ ନ ଖାଇଲା 120 ଟଙ୍କା ମିଲ୍ଟା ହେଉଛି। ଏବେ ଯିଏ ଆସୁଛି ଫେରୁନି, କିଏ ଆସିଲା ନାହିଁ, ମୁଁ ଭାତ ଟଙ୍କା ଖଟାଟେ ଖାଇବି, 70 ଟଙ୍କା ଦିଅ, 70 ଟଙ୍କା ଖଟାଟେ ଖାଇବି। ଚାକିରି କରୁଛନ୍ତି ସେମାନେ ଆସି ଖାଆନ୍ତି, ଭାଇନା ଆମେ ଖାଇବୁ, ହଁ ଠିକ୍ ଅଛି ଖାଅ। ତେଣୁ ସେ
ଭଲ ମିଲ୍ ବି ରେଟ୍ ଚିପ୍, ଭେରାଇଟି ହିସାବରେ ରେଟ୍ ବି ଠିକ୍ ଅଛି, କିଛି ଅସୁବିଧା, ବହୁତ ଭଲ ଖାଇବା ବି ମିଳୁଛି। ହଁ, ଏଇ ବା ଦୋକାନ ଆମର ମେଡ଼ିସିନ ଦୋକାନ ଏଇଠି।
ଠିକ୍ ଅଛି। ପରିଷ୍କାର ପରିଚ୍ଛନ୍ନ ଆପଣମାନେ ଦେଖିପାରୁଥିବେ। ଏସବୁ କ'ଣ କ'ଣ ସବୁ ଆଡ଼୍ କରିତେ କହିଥିଲେ?
ଆମ୍ବୁଲ, ଚିନି, କଳା ଲୁଣ ଆଉ ନଡ଼ିଆ ପଡ଼ିବ।
ଏଇଟା ଚାଲିଛି ଆମର ଆମ୍ବୁଲ ରାଇ, ଠିକ୍ ଅଛି ଭାଇ ଆମର।
ଆମ୍ବ ଅଦା, ସୋରିଷ ବଟା। ନାଇଁ, ମେନ୍ ହେଲା କ୍ୱାଣ୍ଟିଟି, ଯେଉଁ ମିକ୍ସରଟା ଦିଆହେଉଥାଏ, ଦହି କ୍ୱାଣ୍ଟିଟି ଏସବୁ କିଏ କମେଇ ଦେଇ ଦେଉଛନ୍ତି, କିଏ ଚଳେଇଲା ଭଳିଆ ଦେଇ ଦେଉଛନ୍ତି, ସେଇଟା ହେଲା ମେନ୍। ଆମ୍ବୁଲ ବି ଦିଆହେଇଛି 2 କିଲୋ ଆମ୍ବୁଲରେ 2.5 କିଲୋ ଭଳିଆ ଚିନି ଦିଆହେବ।
ଏପଟେ ସବୁ ଚାଲିଛି ଦେଖିପାରୁଥିବେ, ପାର୍ସଲ ପାଇଁ ବି ଚାଲିଛି। ଏବେ ରହୁଛି ଆମର ଅନ୍ନରେ ରହୁଛି, ସେପଟେ ଦେଖିପାରୁଥିବେ ଡାଲମା ରହୁଛି।
ଆମର 60% ପାର୍ସଲ।
ପାର୍ସଲ ପୁରା ରହୁଛି।
ହଁ, ଦିନେ 2 ଦିନ ଆଗରୁ, 3 ଦିନ ଆଗରୁ ଲୋକ ଅର୍ଡ଼ର ଦିଅନ୍ତି। ନାଇଁ, ଏ 2 କିଲୋ
ଦେଖିଲେ ଆଉ କ'ଣ କ'ଣ ସବୁ ପ୍ରୋସେସିଂ ତାର ରହୁଛି, କ'ଣ କ'ଣ ଭାଇ ଆମର ଆଡ଼୍ କରୁଛନ୍ତି, ସବୁ କିଛି ଭିଡ଼ିଓ ମାଧ୍ୟମରେ ଆସିବ। ତ ଭାଇ ମାନେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଶୁଖିଲା ଲଙ୍କା ଆଡ଼୍ କରୁଛି।
ଫୁଲକୋବି ତରକାରୀ
ହେଇଛି।
ହେଲେ ସବୁବେଳେ ଭାଇନା ଭାଇ ପ୍ରସାଦ ପାଇଁ ଲୋକ ଖୋଜି ବୁଲୁଛନ୍ତି।
ପ୍ରିପାରେସନ୍ ସବୁ ବଢ଼ିଆ ଅଛି, ମନ୍ଦିର ଷ୍ଟାଇଲର ବନିଆ ହେଉଛି, ପୁରା ପ୍ରସାଦ ଟାଇପ୍ର। ସବୁ ଭଲ ଅଛି, କିଛି ଖରାପ ନାହିଁ। ମାନେ ଯେଉଁଟାକି ମନ୍ଦିର ପ୍ରିପାରେସନ୍ରେ ଯେମିତି ପାଇବେ, ଏଠି ବି ସେମିତି ପାଇବେ। ମନ୍ଦିର ପ୍ରିପାରେସନ୍, ବିନା ପିଆଜ ରସୁଣରେ, କିଛି ନାହିଁ। ମୁଁ ତ ପ୍ରାୟ ସବୁବେଳେ ମାସକୁ 15-20 ଦିନ ଖାଏ। ଭଲ ଅଛି। ନାଇଁ, ପେଟ ଖରାପ କାଇଁ ଆଜ୍ଞା? ଦେଖନ୍ତୁ, ବିନା ପିଆଜ ରସୁଣରେ, ବିନା ମସଲା ହେବାର ଚାନ୍ସେସ୍ ହିଁ ନାହିଁ, ହେଲା।
ତେଣୁକରି ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି କି ସାଧାରେ ଆଗ୍ରହୀ ରହୁଛନ୍ତି, ତାଙ୍କ ପାଇଁ ବେଷ୍ଟ ହେଲା। ୟା ଦେହରେ ଆମ୍ବୁଲ ରାଇ ଅଛି, ଇଏ ତ ଅନ୍ନ, ଡାଲମା, ଆଳୁ ଫୁଲକୋବି। ସାଧା ଖାଉଛନ୍ତି କିମ୍ବା ବିନା ପିଆଜ ରସୁଣରେ ଆଗ୍ରହୀ ଅଛନ୍ତି କି ମନ୍ଦିର ପ୍ରସାଦ ଆଗ୍ରହୀ ଅଛନ୍ତି, ସେମାନେ ଏଠି ଆସିକି ପ୍ରସାଦ ଖାଆନ୍ତୁ। ଇଏ ବି ଆମର ଗୋଖୀ ବାବାଙ୍କ ପ୍ରସାଦ, କିଛି ଖରାପ ନାହିଁ ହେଲା। ବ୍ରାହ୍ମଣ ଲୋକ ବି ରୋଷେଇ କରୁଛନ୍ତି।
ଦେଖିପାରୁଥିବେ, ଏଇଟା ରହୁଛି ଆମର ସ୍ପେଶାଲ ଥାଳି, ଯାହାର ମୂଲ୍ୟ 22 ଟଙ୍କା ଲେଖା। ଠିକ୍ ଅଛି, କ'ଣ କ'ଣ ଆସିଗଲା ଦେଖିପାରୁଥିବେ। ଅନ୍ନ ଆସିଗଲା, ଡାଲମା ଆସିଗଲା, ତାପରେ ସାଇଡ଼୍ ରହୁଛି ଆମ୍ବୁଲ ରାଇ, ତରକାରୀ, ଶାଗ ମୁଗ, ଚିପ୍ସ, ଯାହାର ମୂଲ୍ୟ ନେଉଛନ୍ତି ଭାଇ ଆମର 140 ଟଙ୍କା ଲେଖା ନେଉଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ବି ଥାଳି ଆସୁଛି, ନର୍ମାଲ ଥାଳି ଅଛି। ବାବାଙ୍କର ପ୍ରସାଦ ଦେଖିବା ଆଜି ଗୋଟେ ଦେଖିଲି, ଗୋଟେ ପ୍ରଥମ ଥର ପାଇଁ ଦେଖିଲି ଯେ ଗୋଟେ ମନ୍ଦିର ପ୍ରସାଦ ତା ପୁଣି ଗୋଟେ ହୋଟେଲରେ ମିଳୁଛି। ଆପଣମାନେ ସାରା ରାଜଧାନୀ ବୁଲିଲେ ବି ଏମିତି ପ୍ରସାଦ କେଉଁଠି ମିଳିଲା ଲାଗୁନି। ଠିକ୍ ଅଛି, ବାବାଙ୍କ ପ୍ରସାଦ ବହୁତ ଜୟ ଜଗନ୍ନାଥ। ସବୁ ଆଇଟମ୍ ଗୁଆ ଘିଅ ପୁରା ମନ୍ତ୍ର ଅଛି। ଏଇଟା ହେଉଛି ଆମ୍ବୁଲ, ଏଇଟା ହେଉଛି ଫୁଲ ଆଳୁ ତରକାରୀ ରହୁଛି। ଠିକ୍ ଅଛି, ବାର ହିସାବରେ ଆମର ସବୁ ଆଇଟମ୍ ସବୁ ଚେଞ୍ଜ ଚେଞ୍ଜ ହୁଏ। ଗରିବ ଶ୍ରେଣୀ ଲୋକ ବି ଆସୁଛି, ତା ପାଇଁ ବି 60-50 ଟଙ୍କାରେ ଭାଇ ଆମର ଦେଉଛନ୍ତି ଅନ୍ନ, ଡାଲମା, ଖଟା, ତା ପାଇଁ ବି ଅଛି। 60 ଟଙ୍କା ଲେଖାରେ ଆରାମସେ ଆସି ଆପଣମାନେ ଖାଇପାରିବେ। ଅଛନ୍ତି ଗୋଟେ ବଢ଼ିଆ ସାତ୍ତ୍ୱିକ ଭୋଜନ, ତା ପାଇଁ ପେଟ ପୂରା ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ବାବାଙ୍କ ହୋଟେଲକୁ ଆସନ୍ତୁ, ବଢ଼ିଆ ପ୍ରଭୁଙ୍କର ପ୍ରସାଦ ମନେଇକି ଯାଆନ୍ତୁ। ଆପଣମାନଙ୍କୁ କହିଦେଉଛି, ଗ୍ୟାରେଣ୍ଟି ସହିତ କହିଦେଉଛି, ମନ୍ଦିର ଫିଲ୍ ଆପଣମାନେ ଏଠି ଆପଣମାନେ ହୋଟେଲରେ ପାଇବେ। ତ ଫ୍ରେଣ୍ଡସ୍, ତ ବାବାଙ୍କର ପ୍ରସାଦ ଖିଆ ସରିଲା। ତ ପ୍ରାଇସ୍ ହିସାବରେ ଭାଇ ଖାଇବା ମୋ ହିସାବରେ ଠିକ୍ ଅଛି, କିନ୍ତୁ ଆପଣମାନେ ବିଭିନ୍ନ ଜାଗାରେ ଯେଉଁ ଖାଉଛନ୍ତି ହୋଟେଲ ମାନଙ୍କରେ, ସେତେ ଅଧିକାଂଶ ମସଲା ମସଲି ଅଧିକାଂଶ ଅଛି, କିନ୍ତୁ ଏଠି ଆପଣମାନଙ୍କୁ ମସଲା ମସଲି ଖାଇବା ଚାନ୍ସ ନାହିଁ। ଆଉ ଏଇଟା ଗୋଖିବାବା ପ୍ରସାଦ, ମାନେ ଆପଣମାନେ ଯଦି ଆସୁଛନ୍ତି, ଠିକ୍ ଅଛି, ଏଇଟା ରହୁଛି ଆମର ସୁନ୍ଦରପଦା ଏରିଆ ଭିତରେ ରହୁଛି। ଏଇଟା ଏପଟେ ରହୁଛି ଆମର ଜଟଣୀ ଆଡ଼େ ରହୁଛି, ଏପଟେ ରହୁଛି ଆମର ସୁନ୍ଦରପଦା ଏରିଆ ଭିତରେ ରହୁଛି। ଗୋଟେ ବଢ଼ିଆ ଗୋଟେ ସାତ୍ତ୍ୱିକ ଭୋଜନ ଖାଇବାକୁ ଚାହୁଁଛନ୍ତି, ଡେଫିନେଟ୍ ବିନା ପିଆଜ ରସୁଣରେ ଆରାମସେ ଆସିକି ଆପଣମାନେ ଏଠି ଆପଣମାନେ ଖାଇପାରିବେ। ମୋତେ ହିସାବରେ ଖାଇବା ହିସାବରେ ଭାଇ ଠିକ୍ ଅଛି, ମାନେ କ୍ୱାଲିଟି କ୍ୱାଣ୍ଟିଟି ଯଦି ଆପଣମାନେ ଖୋଜୁଛନ୍ତି, ତ ଏ ଜାଗାରେ ଆସିକି ଆପଣ ଆରାମସେ ଆପଣମାନେ ଖାଇପାରିବେ। ଠିକ୍ ଅଛି, ମାନେ ତାଙ୍କର ତିନି ପ୍ରକାରିଆ ଥାଳି ରହୁଛି। ଗୋଟେ ରହୁଛି 100 ଟଙ୍କା ଥାଳି ରହୁଛି, ଗୋଟେ 70 ଟଙ୍କା ଥାଳି ରହୁଛି, ଆଉ ଗୋଟେ ରହୁଛି 140 ଟଙ୍କା ଥାଳି ରହୁଛି। 140ଟା ଆପଣମାନଙ୍କୁ ସବୁ ପ୍ରକାର ଆଇଟମ୍ ଦେଖିବାକୁ ମିଳିବ। ଠିକ୍ ଅଛି, ଆଉ 100 ଟଙ୍କିଆ ଆଇଟମ୍ଟା ରହୁଛି ଆମର ଚାରି ପ୍ରକାର ଆଇଟମ୍ ରହୁଛି, ଯେମିତିକି ଆମର ଭାତ, ଡାଲମା, ଆମ୍ବୁଲ ରାଇ, ଗୋଟେ ମିକ୍ସ ତରକାରୀ ରହୁଛି। ଠିକ୍ ଅଛି, ଆଉ 70 ଟଙ୍କାରେ ଭାତ, ଡାଲମା ଆଉ ଗୋଟେ ରହୁଛି ଆମ୍ବୁଲ ରାଇ, ଏସବୁ ରହୁଛି। ଆଉ ମୋ ହିସାବରେ ଭାଇ ଖାଇବା ଠିକ୍ ଅଛି। ଆପଣମାନେ ଯଦି ସାଧାରଣତଃ ଯଦି ଜଣେ ଯଦି ଆସୁଛନ୍ତି, ଲୋକମାନେ ଯଦି ଆସୁଛନ୍ତି, ଆଉ ଆରାମସେ ଆପଣମାନେ 60 ଟଙ୍କାରେ ଗୋଟେ ବଢ଼ିଆ ଅନ୍ନପ୍ରସାଦ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣମାନେ ଆସିକି ଆପଣମାନେ ଖାଇପାରିବେ। ଠିକ୍ ଅଛି, ଆପଣ ମାନେ ଲୋକଙ୍କର ଗହଳି ଦେଖିଲେ ଆପଣମାନେ ଜାଣିବାକୁ ପାଇବେ, ମାନେ ଅଧିକାଂଶ ଲୋକଙ୍କ ଗହଳି ଏଠି ଆପଣମାନେ ଦେଖିବାକୁ ମିଳିବ। ଠିକ୍ ଅଛି, ଆଉ ଆଜି ଯେହେତୁ ଆସିଥିଲା ଗୋଟେ ଭାଇ ଆମର ଭେଜ୍ର ଗୋଟେ ବଢ଼ିଆ ପ୍ରସାଦ ଖାଇବାକୁ ଆସିଥିଲା, ମୁଁ ଭାବିଲି ଆପଣମାନଙ୍କ ପାଖରେ ଗୋଟେ ସେୟାର କରିବି। ମୋତେ ଓଭରାଲି ଭଲ ଲାଗିଲା। ଆଉ ଆପଣମାନେ ଯଦି ଅଛନ୍ତି ସୁନ୍ଦରପଦା ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ବିନା ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି, ତା ପୁଣି ଗୋଟେ ବଢ଼ିଆ ପ୍ରସାଦ, ତା ପୁଣି ଗୋଟେ ହୋଟେଲରେ, ତ ଏଠି ଆପଣମାନେ ଆସିକି ଗୋଟେ ପେଟ ପୂରା ଗୋଟେ ପ୍ରସାଦ ଖାଇପାରିବେ। ଏ ଥିଲା ଭାଇର ଆଜି ଗୋଟେ ଛୋଟିଆ ଫୁଡ୍ ବ୍ଲଗ୍। କେମିତି କ'ଣ ଲାଗିଲା ଭାଇ ଭଉଣୀମାନେ ମୋତେ କମେଣ୍ଟ ବକ୍ସରେ କହିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।